ଗୋଟେ ଜଙ୍ଗଲରେ ଭାଲୁଟିଏ ଥିଲା। ସେ ଭାଲୁ ବହୁତ ସରଳ, ନିରୀହ ପ୍ରକୃତିର ଥିଲା, ଭାରି ଇନୋସେଣ୍ଟ ଥିଲା। ସେ ଯାଉ ଯାଉ ତା ଗୋଡ଼ ପଡ଼ିଗଲା ଗୋଟେ କୋକିଶିଆଳି ଉପରେ। କୋକିଶିଆଳିଟି ଶୋଇଥିଲା, ତା ଉପରେ ପଡ଼ିଗଲାରୁ ଗୋଡ଼ଟା, ତା ସିଏ ସେଇଠୁ ଜୋରରେ ଚିଲେଇ ଦେଲା, "ଇ ବଦମାସ ଭାଲୁ, ମୋ ଗୋଡ଼ରେ ଭାଙ୍ଗିଦେଲା, ମୋ ଗୋଡ଼ଟାକୁ ଭାଙ୍ଗିଦେଲା, ମୋ ଗୋଡ଼ ଭାଙ୍ଗିଗଲା, ଦେଖ ଦେଖ, ମୋ ଗୋଡ଼ କେମିତି ଭାଙ୍ଗିଦେଲା, ମୁଁ ଚାଲିପାରୁନି, କ'ଣ କରିବି, ମୋତେ ବହୁତ କଷ୍ଟ।" ଭାଲୁ ସେଇଠୁ ଡରିଗଲା, କହିଲା, "କ'ଣ ହେଲା କୋକିଶିଆଳି, ତୋର କ'ଣ ହେଲା, ଆଉ ଚାଲିପାରୁନୁ?" ସେଇଠୁ କୋକିଶିଆଳି କହିଲା, "ଦେଖ ଦେଖ ଦେଖ ଦେଖ, ତମରି ସକାଶେ ମୋ ଗୋଡ଼ କେମିତି ଭାଙ୍ଗିଗଲା, ମୁଁ ଚାଲିପାରୁନି, ମୁଁ କେମିତି ଚାଲିବି, କେମିତି ବଞ୍ଚିବି, କେମିତି କ'ଣ ଖାଇବି, ମୋତେ କିଏ ଖାଇବାକୁ ଦେବ, ମୋର କେହି ନାହାନ୍ତି।" ଏମିତି ଜୋର କହିକିରି କାନ୍ଦିଲା। ତାପରେ ଭାଲୁ ସେଇଠୁ କହିଲା, "ନାଇଁ କୋକିଶିଆଳି, ତୁ କାନ୍ଦେନା, ମୋର ଭୁଲ ହେଇଯାଇଛି, ମୁଁ ତୋ ଗୋଡ଼ ଉପରେ ମୋ ଗୋଡ଼ଟା ପଡ଼ିଗଲା, ତୋ ଗୋଡ଼ ଭାଙ୍ଗି ଯାଇଛି। ଆଉ ତୁ ଶୁଣୁ, ଚାଲ ମୋ ସାଙ୍ଗରେ ଆମ ଘରକୁ ଯିବୁ, ଆମ ଘରେ ରହିବୁ, ଆଉ ମୁଁ ତୋତେ ଖାଇବାକୁ ଦେବି, ତୋ ଦେହ ଭଲ ହେଇଗଲେ ମୁଁ ତୋତେ ଆଣିଦେବି।" ତାପରେ କୋକିଶିଆଳି ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, କହିଲା, ଠିକ୍ ହେବ। କୋକିଶିଆଳି ବହୁତ ଦୁଷ୍ଟ ଥିଲା। କହିଲା, ଠିକ୍ ହେବ, ମୁଁ ଭାଲୁ ସାଙ୍ଗରେ ପଳେଇଲେ ଆରାମସେ ବସିକିରି ଖାଇବି, କିଛି କାମ କରିବାକୁ ପଡ଼ିବନି। ବହୁତ ଅଳସେଇ ଥିଲା ସେ। ସେଇଠୁ କହିଲା, ଠିକ୍ ଅଛି, ଠିକ୍ ଅଛି ଭାଲୁ, ଚାଲେ ଯିବା, ଆଉ ମୁଁ ତ ଘରେ ରହିବି, ମୋ ଗୋଡ଼ଟା ଭଲ ହେଇଗଲେ ମୁଁ ଆସିବି, ଆଉ କ'ଣ କରିବି, ମୋର ତ କେହି ନାହାନ୍ତି, ମୋ ଗୋଡ଼ଟା ତ ତୁ ଭାଙ୍ଗିଦେଲୁ, ଆଉ କ'ଣ କରିବି, ତୁ ଚାଲ ଯିବା, ମିଶିକିରି ଯିବା, ତମରି ଘରେ ମୁଁ ଟିକେ ରହିଯିବି, ଆଉ କ'ଣ କରିବି, ମନ ନାହିଁ ଯେ ହେଲେ କ'ଣ ହେବ, ତମ ଘରେ ଟିକେ ରହିଯାଉଛି। ଏମିତି କହିକିରି ଭାଲୁ ସାଙ୍ଗରେ ସେଇଠୁ କୋକିଶିଆଳି ଖୁସି ଖୁସି ହେଇକିରି ଗଲା। ତାପରେ ଭାଲୁ ତାଙ୍କୁ ଘରେ ରଖିଲା କୋକିଶିଆଳିକି, ଆଉ ତାକୁ ଆଣିକିରି ଖାଇବାକୁ ଦିଏ, ଆଉ କୋକିଶିଆଳି ଖାଏ ଆଉ ଖୁସିରେ ରୁହେ। ଏମିତି କିଛି ଦିନ ଯାଇଛି। ଭାଲୁ ସବୁଦିନ ପଚାରେ, "କୋକିଶିଆଳି, ତୋ ଗୋଡ଼ ଭଲ ହେଲା?" ଆଉ କୋକିଶିଆଳି ଟିକେ ଗାଲେଇକିରି କୁହେ, "କ'ଣ କରିବି, ଟିକେ ଭଲ ହେଇ ଆସୁଥିଲା ଯେ ପୁଣି ସେମିତି କଷ୍ଟ, ବହୁତ ଯନ୍ତ୍ରଣା ହେଉଛି, ଚାଲିପାରୁନି, କ'ଣ କରିବି, ହଉ ଆଉ ବେଶୀ ଦିନ ନାହିଁ ଯେ ଜଲ୍ଦି ଭଲ ହେଇଯିବ।" ଏମିତି କହିକିରି ରୁହେ। ତାପରେ ଭାଲୁ ତାକୁ ସବୁବେଳେ ଖାଇବାକୁ ଆଣେ। ସେଇଠୁ କହୁଛି ଦିନେ କୋକିଶିଆଳି, "ଛି ଛି, ଏ ଅଙ୍ଗୁର ଫଙ୍ଗୁର ଏମିତି ଖାଇକିରି ମୋତେ ଆଉ ଇଚ୍ଛା ନାହିଁ, ମୋ ପାଇଁ କିଛି ଗୋଟେ ଭଲ ଟେଷ୍ଟି ଜିନିଷ ଆଣ, ମୁଁ ଖାଇବି, ମୋତେ ଏସବୁ ଖାଇବା ନାହିଁ, ମୋତେ ପାଟିଟାକୁ ଭଲ ଲାଗୁନି। ସେଇଠୁ ଭାଲୁ କହିଲା, ହଉ ଠିକ୍ ଅଛି, ଯାଉଛି ତୋ ପାଇଁ କିଛି ଭଲ ଜିନିଷ ଆଣିକିରି ଆସିବି। ଏମିତି କହିକିରି ଭାଲୁ ଯାଉଥିଲା। ଯାଉ ଯାଉ ବାଟରେ ଗୋଟେ ଠେକୁଆଟିକୁ ଭେଟିଲା। ଠେକୁଆ ପଚାରିଲା, କ'ଣ ହେଇଛି ଭାଲୁ ମାହି, ଆଉ ତୁମ ମନ କାହିଁ ଦୁଃଖ, ମୁହଁ କାହିଁ ଶୁଖିଯାଇଛି? ଭାଲୁ କହିଲା, କ'ଣ କରିବି ଠେକୁଆ, ମୋ ମନ ବହୁତ ଦୁଃଖ, କୋକିଶିଆଳି ଉପରେ ମୋ ଗୋଡ଼ଟା ପଡ଼ିକିରି ତା ଗୋଡ଼ଟା ଭାଙ୍ଗି ଯାଇଛି ଯେ ତା ଦେହ ଅସୁସ୍ଥ ଅଛି, ଆମ ଘରେ ସିଏ ରହୁଛି, ତାକୁ କ'ଣ ଖାଇବାକୁ ଦେବି, ତାକୁ ଅଙ୍ଗୁର ଫଙ୍ଗୁର ନେଇ ଖାଇବାକୁ ଦେଉଥିଲି ଯେ ତାର ଆଉ ଇଚ୍ଛା ନାହିଁ ଅଙ୍ଗୁର ଖାଇବା ଲାଗି, କହିଛି କିଛି ଭଲ ଜିନିଷ ତା ଲାଗି ଆଣିବା ପାଇଁ, ମୁଁ ଯାଉଛି ତା ପାଇଁ କିଛି ଭଲ ଜିନିଷ ଆଣିବି, ଆଉ କ'ଣ କରିବି, ବହୁତ ଚିନ୍ତା, ତା ଦେହ ଜମା ଭଲ ରହୁନି, ସେଥିପାଇଁ ଆମ ଘରେ ପୁରା ରହିଛି, ତାକୁ ରଖିଛି ନେଇକିରି। ତାପରେ ଠେକୁଆ ଭାବିଲା, ଏ କୋକିଶିଆଳି ସରଳିଆ ଭାଲୁକୁ ହଇରାଣ କରୁଛି। ସେଇଠୁ କହିଲା, ଠେକୁଆ କହିଲା, ହଁ ଯେ, ଚାଲ ଟିକେ ଦେଖିବା ସେ କୋକିଶିଆଳିକି, ଆଉ ତା ଗୋଡ଼ କେତେ ଖରାପ ହେଇଛି, ନହେଲେ ତାକୁ ଭଲ ଡକ୍ଟର ଦେଖାଇବାକୁ ପଡ଼ିବ ନା, ନହେଲେ ତା ଦେହ ବେଶୀ ଅସୁସ୍ଥ ହେଲେ କ'ଣ କରିବ ତୁମେ? ଚାଲ ଚାଲ, ମୁଁ ତୁମ ସାଙ୍ଗେ ତୁମ ଘରକୁ ଯିବି, ତାକୁ ଟିକେ ଦେଖିଦେବି, ଆଉ ଭଲ ବୈଦ୍ୟକୁ ନେଇକି ତାକୁ ଦେଖେଇବାକୁ ପଡ଼ିବ, ଭଲ ଡାକ୍ତର ଦେଖିଲେ ସିନା ସେ ଭଲ ହେବ। ଭାଲୁ ସେଇଠୁ କହିଲା, ସତେ ନା କ'ଣ, ଚାଲ, ତୁ ଭଲ ଡକ୍ଟରଙ୍କ ନାଁ ଜାଣିଛୁ, ଚିହ୍ନିଛୁ ନା? ହଁ, ତୁମେ ଚାଲୁନା ଆଗ ତା ପାଖକୁ। ତାପରେ ଭାଲୁ ଠେକୁଆକୁ ନେଇକିରି ଗଲା। ଠେକୁଆର ଭାଲୁର ଯାଇକିରି କୋକିଶିଆଳି ପାଖରେ ପହଞ୍ଚିଲେ। କୋକିଶିଆଳି ଦେଖିଦେଲା ଠେକୁଆ ହେଉଛି, ତାହାର ମନରେ ଡର ଆସିଗଲା, ସେ ତ ଭୁଲରେ ଅଛି, ବଦମାସି କରୁଛି। ସେଇଠୁ ଭାଲୁ କହିଲା, କୋକିଶିଆଳି ଦେଖ, ମୋ ସାଙ୍ଗରେ ଠେକୁଆ ଆଇଛି, ଆଉ ତୋତେ ଭଲ ଡାକ୍ତରକୁ ଦେଖିଆ ହେବ। ଠେକୁଆ ସେଇଠୁ କହିଲା, କୋକିଶିଆଳି, ତୋର ଦେହ ବହୁତ ଅସୁସ୍ଥ ନାହିଁ? ମା, କୋକିଶିଆଳି ପୁରା ଥରିଲା ଠେକୁଆକୁ ଦେଖିକିରି। ଠେକୁଆ କହିଲା, ଏ ମା ଲୋ, କୋକିଶିଆଳି କେତେ ଜୋର ଥରୁଛି, ନିଶ୍ଚୟ ତାକୁ ପୁରା ଜୋର ଥଣ୍ଡା ହେଇକିରି ପୁରା ଜୋର ଜ୍ୱର ହେଇଗଲାଣି, ଆଉ କ'ଣ କରିବା, ଯାଉଛି ସେ ଯେଉଁ କଳା କୁକୁର ଅଛି ତାକୁ ଡାକିକିରି ଆଣିବି, ସେଇ ହିଁ ଦେଖିବ, ସିଏ ବଢ଼ିଆ ଡକ୍ଟର, ଜଲ୍ଦି ଭଲ କରିଦେବ। ହେଇଠୁ କୋକିଶିଆଳି କଳା କୁକୁର ନାଁ ଶୁଣି, କଳା କୁକୁର ବହୁତ ବଦମାସ ଥିଲା, ଧୂର୍ତ୍ତ ଥିଲା, କଳା କୁକୁର ନାଁ ଶୁଣିକିରି ପୁରା ଡରି ଛାନିଆ। ସେଇଠୁ କହିଲା, ନାଇଁ ନାଇଁ ନାଇଁ, ମୋ ଗୋଡ଼ ଭଲ ହେଇଗଲାଣି, ମୋ ଗୋଡ଼ ଭଲ ହେଇଗଲାଣି, ମୁଁ ପୁରା ସୁସ୍ଥ ଅଛି, ମୋର କିଛି ଡାକ୍ତର ଫାକ୍ତର ଦରକାର ନାହିଁ। ଏମିତି କହିକିରି ଜୋରରେ ଧାଇଁଲା। ଆଉ ସେଇଠୁ ଠେକୁଆ ଭାଲୁକୁ ବୁଝେଇଲା, କହିଲା, ଦେଖିଲ, ସେ ତୁମକୁ ଠକୁଥିଲା, ତୁମେ ନିରୀହ ବୋଲି ସେ ତୁମକୁ ଠକିକିରି ଏମିତି ହଇରାଣ କରୁଥିଲା। ତାପରେ ଭାଲୁ ସେଇଠୁ ଠେକୁଆକୁ କହିଲା, ଧନ୍ୟବାଦ ଠେକୁଆ, ତୁ ଆଜି ମୋତେ ଗୋଟେ ବଡ଼ ବିପଦରୁ ରକ୍ଷା କଲୁ। ମୁଁ ନହେଲେ ବହୁତ ମନ ଦୁଃଖରେ ଥିଲି, ବହୁତ କଷ୍ଟ ପାଉଥିଲି ଭିତରେ ଭିତରେ। ଏ କୋକିଶିଆଳି ପାଇଁ ମୁଁ ବହୁତ ଦୁଃଖରେ ଥିଲି, ନିଜକୁ ବହୁତ ପସ୍ତଉଥିଲି। ଯାହା ହଉ, ତୁ ମୋତେ ଏତେ ବଡ଼ ବିପଦରୁ ଆଜି ମୁକୁଳେଇଲୁ।